ହଜଖସସ୍ଥିତ ଜଗନ୍ନାଥ ମନ୍ଦିର ସଭାଗୃହରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘର କୋର କମିଟିର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ପୁରୁଣା କମିଟି ଭଙ୍ଗ କରାଯାଇ ନୂତନ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ସର୍ବସମ୍ମତିକ୍ରମେ ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ପାଣ୍ଡିଆ, ରାଷ୍ଟ୍ରୀୟ ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଉପସଭାପତି ଶିବୁ ଖାନ, କୋଷାଧ୍ୟକ୍ଷ ଧୀରଜ କୁମାର, ସଚିବ ପଙ୍କଜ କୁମାର ମିସ୍ତ୍ରୀ, ଉପସଚିବ ସୁଶାନ୍ତ କୁମାର ସୋନି, ଜାତୀୟ ପରିଷଦ ସଦସ୍ୟ ସୁଶୀଲ କୁମାର ଶର୍ମା ଓ ୱାଇକେ ନାରାୟଣ ପୁରକର ମନୋନୀତ ହୋଇଥିଲେ। ଉକ୍ତ ସଭାରେ ସଂଗଠନର ଶକ୍ତି ବୃଦ୍ଧି ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ତା ପରଦିନ ନୂଆଦିଲ୍ଲୀର ଜନପଥସ୍ଥିତ ୱେଷ୍ଟର୍ଣ୍ଣ କୋର୍ଟଠାରେ ଏକ ସ୍ୱତନ୍ତ୍ର ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ନବନିଯୁକ୍ତ ରାଷ୍ଟ୍ରୀୟ ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଉପସ୍ଥିତ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀଙ୍କୁ ଅନ୍ତରତାର ସହିତ ଧନ୍ୟବାଦ ପ୍ରଦାନ କରିବା ସହ ଆଗାମୀ ଦିନରେ ସଂଗଠନକୁ ରାଷ୍ଟ୍ରୀୟ ସ୍ତରରେ ମଜବୁତ କରିବା ଏବଂ ଦେଶରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସମସ୍ୟା ସମାଧାନ ଦିଗରେ ଆନ୍ତରିକତାର ସହ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 16 ନଭେମ୍ବର 2024 ଜାତୀୟ ପ୍ରେସ୍ ଦିବସରେ ଦିଲ୍ଲୀରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ନବନିଯୁକ୍ତ ନୂତନ ରାଷ୍ଟ୍ରୀୟ ପଦାଧିକାରୀମାନେ ଦାୟିତ୍ୱ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।